ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଭଗବାନ ଶିବ ଥରେ ମାତା ଲକ୍ଷ୍ମୀଙ୍କ ନିକଟରେ ସେ ଉଲଗ୍ନ ହୋଇଥିଲେ। ତାପରେ ଲକ୍ଷ୍ମୀ ଏବଂ ପାର୍ବତୀଙ୍କ ମଧ୍ୟରେ ମଧ୍ୟ ଏକ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଲକ୍ଷ୍ମୀ ପାର୍ବତୀଙ୍କ ଆଗରେ କହିଦେଇଥିଲେ ଯେ ତୁମର ସ୍ୱାମୀ ଯିଏକି ଭୋଳାନାଥ, ସେ ଭିକାରୀ। ତାପରେ ମାନେ ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ ଯେଉଁ ଶିବ ସେ ଉଲଗ୍ନ ହୋଇଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କାହାଣୀ ରହିଛି। ଆପଣମାନେ ଜାଣନ୍ତି ଯେ ଶିବ ପ୍ରାୟ ଅଧିକାଂଶ ସମୟରେ ତାଙ୍କର ଦେହରେ ବସ୍ତ୍ର ନାହିଁ, ଦିଗମ୍ବର। ମାନେ ସେ ତାଙ୍କର ଯେଉଁ କେବଳ ଯଦି ବ୍ୟାଘ୍ର ଚର୍ମ ଟିକେ ପରିଧାନ କରନ୍ତି, ନହେଲେ ଅଧିକାଂଶ ସମୟରେ ସେ ଉଲଗ୍ନ ଅବସ୍ଥାରେ, ନିକାଞ୍ଚନ ଅବସ୍ଥାରେ ସେ ଭଗବାନଙ୍କର ଧ୍ୟାନରେ ବା ତଲ୍ଲୀନ ରହନ୍ତି, ସେ ଧ୍ୟାନ କରନ୍ତି, ଧ୍ୟାନମଗ୍ନ ଅବସ୍ଥାରେ ଥାନ୍ତି। ତାପରେ ଆପଣମାନେ ଗୋଟେ ଦେଖିଥିବେ ଯେ ଶିବଙ୍କର ଯେଉଁ ଭକ୍ତ ଅଛନ୍ତି, ଯିଏକି ନାଗା ସାଧୁ କିମ୍ବା ଅଘୋରୀ ସାଧୁମାନେ, ଏମାନେ ପ୍ରାୟ ଦେଖନ୍ତୁ ଆପଣ ଉଲଗ୍ନ ଅବସ୍ଥାରେ ସେମାନେ ତପସ୍ୟା କରନ୍ତି, ଦେହରେ ଆଦୌ ବସ୍ତ୍ର ନାହିଁ। ଯେଉଁ ଅଘୋରୀ ସାଧୁଙ୍କର ବସ୍ତ୍ର ଥାଇପାରେ, କିନ୍ତୁ ନାଗା ସାଧୁ ପ୍ରାୟ ଅଧିକାଂଶ ସେମାନେ ଉଲଗ୍ନ ଅବସ୍ଥାରେ ସେମାନେ ତପସ୍ୟା କରନ୍ତି। ତେଣୁ ଶିବ ମଧ୍ୟ ସେଇଭଳି ଭାବରେ ତାଙ୍କର ଶରୀରରେ କୌଣସି ବସ୍ତ୍ର, କେବଳ ସାପକୁ ତାର ଦେହ ସାରା ଗୁଡ଼େଇ ହୋଇ ରହନ୍ତି ଏବଂ ଯଦି ପରିଧାନ କରନ୍ତି କେବଳ ଏଇ ଯେଉଁ ବ୍ୟାଘ୍ର ଚର୍ମ। ତେଣୁ କ'ଣ ହେଲା ନା ଥରେ ଯେଉଁ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଭଗବାନ ଶଙ୍କର ତାଙ୍କ ନିକଟରେ ଉଲଗ୍ନ ହୋଇଥିଲେ। ନା ଥରେ କ'ଣ ହେଲା, ଏକଦା ଯେଉଁ ସ୍ୱର୍ଗପୁରରେ ଏକ ସଭା ଚାଲିଥିଲା, ସେଇ ସଭାରେ ଯେଉଁ ଦେବତାମାନେ ଉପସ୍ଥିତ ହେବେ, କିନ୍ତୁ ସେଇ ଯେଉଁ ସଭାରେ ଯେଉଁ ସମସ୍ତ ଦେବତା ଉପସ୍ଥିତ ହେବା କଥା, କିନ୍ତୁ ପ୍ରଥମେ କିନ୍ତୁ ପହଞ୍ଚିଗଲେ ସେଇ ସଭାରେ ଲକ୍ଷ୍ମୀ ନାରାୟଣ, ସେ ପହଞ୍ଚିଗଲେ ସେଇଠାରେ। ଏବଂ ତାପରେ ସେଠାରେ କ'ଣ ହେଲା ନା ସଭାରେ ପହଞ୍ଚି ସେଠାରେ କୌଣସି ଦେବତା ସେତେବେଳକୁ ପହଞ୍ଚି ନଥିଲେ, କିନ୍ତୁ ତା ପୂର୍ବରୁ ମାତା ପାର୍ବତୀ କିନ୍ତୁ ସେଇ ଯେଉଁ ସଭାରେ ପହଞ୍ଚି ସାରିଥିଲେ। ତାପରେ ମାତା ଲକ୍ଷ୍ମୀ ଏବଂ ନାରାୟଣ ଯେତେବେଳେ ସେଠାରେ ପହଞ୍ଚିଲେ, ସେତେବେଳେ ପାର୍ବତୀ କିନ୍ତୁ ସଭାଠାରୁ ଟିକେ ଦୂରରେ, ସେ କିଛି ଦୂରରେ ସେ ବସିଥିଲେ। ତାପରେ ଯେତେବେଳେ ଲକ୍ଷ୍ମୀ ନାରାୟଣ ସେଇ ଯେଉଁ ସଭାରେ ପହଞ୍ଚିଲେ, ଭଗବାନ ନାରାୟଣ ସେ ସଭା ନିକଟରେ ରହିଲେ, କିନ୍ତୁ ମାତା ଲକ୍ଷ୍ମୀ କ'ଣ କଲେ ନା ସେଇ ଯେଉଁ ପାର୍ବତୀଙ୍କୁ କିଛି ଦୂରରେ ସେ ଦେଖିବାକୁ ପାଇଲେ ଏବଂ ପାର୍ବତୀଙ୍କ ନିକଟକୁ ମଧ୍ୟ ମାତା ଲକ୍ଷ୍ମୀ ଗଲେ ଏବଂ ପାର୍ବତୀଙ୍କ ନିକଟକୁ ଯାଇ ଲକ୍ଷ୍ମୀ ପାର୍ବତୀଙ୍କୁ କହିଲେ ଯେ ମାତା, ଆପଣ କ'ଣ ଏକା ଆସିଛନ୍ତି? ପାର୍ବତୀ କହିଲେ, ହଁ, ମୁଁ ଏକା ଆସିଛି। ସେତେବେଳେ ଲକ୍ଷ୍ମୀ ପୁଣି କହିଲେ ଯେ ଶିବ ପରା ଆପଣଙ୍କର ସ୍ୱାମୀ। ପାର୍ବତୀ କହିଲେ, କ'ଣ ତୁମେ ଜାଣିନା କି ଶିବ ମୋର ସ୍ୱାମୀ, ତୁମେ କ'ଣ ଜାଣିନା? ଲକ୍ଷ୍ମୀ ପୁଣି କହିଲେ ଯେ ସେ କଥା ନୁହେଁ ଯେ ମୁଁ କୁଆଡ଼େ ଶୁଣିଥିଲି ଯେ ଶିବଙ୍କର ଅର୍ଦ୍ଧ ଅଙ୍ଗରେ ତୁମକୁ ସେ ଶିବ କ'ଣ ତୁମ ଅର୍ଦ୍ଧ ଅଙ୍ଗରେ ତୁମକୁ ଧାରଣ କରିଛନ୍ତି, ତାହେଲେ ସେଇ ଶିବ କୁଆଡ଼େ ଗଲେ? ଆଉ ତୁମେ ଏକା ଆସିଲ ଯେ, ତାହେଲେ ସେ ଶିବ ବର୍ତ୍ତମାନ କୁଆଡ଼େ ଗଲେ? ଏ ଯେଉଁ ସଭାକୁ ଆସିନାହାନ୍ତି, ତୁମେ ତ ଏକା କେବେ ହେଲେ ଆସିବା କଥା ନୁହଁ। ଆଉ ସେ ହେଉଛନ୍ତି ଭୋଳା ବାବା, ସେ ତାର ଯେଉଁ ଗଳାରେ ତାର ସାପକୁ ସେ ଗଳାରେ ଧାରଣ କରନ୍ତି ଭୋଳା ବାବା। ଏବଂ ତାପରେ ସେଇ ଯେଉଁ ସାପୁଆ, ତୁମର ଯେଉଁ ସାପୁଆ ନାଚ କରୁଥିବା ସେଇ ଯେଉଁ ସ୍ୱାମୀ, ସେ ବର୍ତ୍ତମାନ କୁଆଡ଼େ ଗଲେ? ପାର୍ବତୀଙ୍କୁ ବହୁତ ବାଧିଲା ଲକ୍ଷ୍ମୀଙ୍କର ଏଇଭଳି କଥାକୁ ଯେ ପାର୍ବତୀଙ୍କୁ ବହୁତ ବାଧିଲା। ସେ ତାଙ୍କର ଯେଉଁ ସ୍ୱାମୀକୁ ସାପୁଆ କେଳା ବୋଲି ମାନେ ଚିତ୍ରଣ କରିଦେଲେ। ପାର୍ବତୀ କହିଲେ, କ'ଣ କି କ'ଣ କହିଲ, ମୋର ସ୍ୱାମୀ କ'ଣ? ସେତେବେଳେ ଲକ୍ଷ୍ମୀ ପୁଣି କହିଲେ ଯେ ସାପୁଆ ସ୍ୱାମୀ ତୁମର କୁଆଡ଼େ ଗଲେ? ସେ କାହିଁକି ସାପୁଆ ସ୍ୱାମୀ ସାପକୁ ହାତରେ, ଗଣ୍ଟାରେ, ତାପରେ ଗଳାରେ, ବାହୁରେ, ଏ ସବୁଥିରେ ସେ ଗୋଡ଼େଇକିରି ରଖନ୍ତି, ଏଇଭଳି ରଖନ୍ତିନି କି? ଏଇଭଳି ଭାବରେ ଲକ୍ଷ୍ମୀ କହିଲେ। ଲକ୍ଷ୍ମୀଙ୍କର କଥା ଶୁଣି ପାର୍ବତୀ ମନେ ମନେ ଚିନ୍ତା କଲେ ଯେ ଲକ୍ଷ୍ମୀ ମୋତେ ବହୁତ ଥଟ୍ଟା କରୁଛି ଏବଂ ବ୍ୟଙ୍ଗ ପରିହାସ କରୁଛି। ହଉ, ଠିକ୍ ଅଛି, ଏଇଭଳି ଭାବରେ କହିଲେ। ସେତେବେଳେ ପାର୍ବତୀ କହିଲେ, ହଁ ହଁ, ମୋ ସ୍ୱାମୀ ସିନା ସେ ତାଙ୍କର ଦେହ ସାରା ସାପକୁ ଗୁଡ଼େଇକିରି ରଖନ୍ତି, ଭିଡ଼ିକିରି ରଖନ୍ତି, କିନ୍ତୁ ମୋ ସ୍ୱାମୀ ବହୁତ ଭଲ। କିନ୍ତୁ ତୁମ ସ୍ୱାମୀ ତ ସାପ ଉପରେ ଶୁଅନ୍ତି। ପୁଣି ଲକ୍ଷ୍ମୀ କହିଲେ, କ'ଣ ହେଲା, ମୋ ସ୍ୱାମୀ ସାପ ଉପରେ ଶୁଅନ୍ତି? ସେତେବେଳେ ପାର୍ବତୀ ମଧ୍ୟ କହିଦେଲେ, ଯେତେବେଳେ ସେ କ୍ଷୀର ସାଗରରେ ଶୁଅନ୍ତି, ତୁମ ସ୍ୱାମୀ ପରା ସେଇ ସାପ ଉପରେ ସେ ଶୁଅନ୍ତି। ତେଣୁ ପାର୍ବତୀଙ୍କର ଯେଉଁ କଥା ଶୁଣି ଲକ୍ଷ୍ମୀ ମଧ୍ୟ ଲଜ୍ଜିତ ହୋଇଗଲେ। ହଁ, ସତରେ ପରା ତାଙ୍କର ସ୍ୱାମୀ ବି ମଧ୍ୟ ସେଇ ଯେଉଁ ସାପ ଉପରେ ମଧ୍ୟ ଶୟନ କରନ୍ତି। ତେଣୁ ଲକ୍ଷ୍ମୀ ଦେବୀଙ୍କୁ ପାର୍ବତୀ ମଧ୍ୟ ତାଙ୍କର ଯେଉଁ ଉତ୍ତର ଦେଇଦେଲେ ଯେ ତୁମର ସ୍ୱାମୀ ମଧ୍ୟ ସେଇ ଯେଉଁ ସାପ ଉପରେ ଶୟନ କରନ୍ତି। ତେଣୁ ଲକ୍ଷ୍ମୀ ଦେବୀ ମଧ୍ୟ ପୁଣି ସେ ଛାଡ଼ିବା କଥା ନୁହଁ, ପାର୍ବତୀଙ୍କର କଥାର ସେ ମଧ୍ୟ ଉତ୍ତର ଦେଲେ ଏବଂ ଲକ୍ଷ୍ମୀ ଦେବୀ ଯେଉଁ କଣ୍ଟାରେ ମାନେ କଣ୍ଟା ବାଡ଼ରେ ପଣତ ପକାଇ ଯେଉଁ ଝଗଡ଼ା କରିବା ଭଳି ଲକ୍ଷ୍ମୀ ମଧ୍ୟ ଆଗେଇ ଆସିଲେ ଏବଂ ଲକ୍ଷ୍ମୀ ମଧ୍ୟ ସେତେବେଳେ କହିବାକୁ ଲାଗିଲେ ଯେ ତୁମ ସ୍ୱାମୀ ସେ ଶ୍ମଶାନରେ ବୁଲନ୍ତି, ପୁଣି ସେ ଗଞ୍ଜେଇ ଟାଣନ୍ତି, ଏଇଭଳି ଭାବରେ। ତାପରେ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ସେ ଅଣ୍ଟାରେ ତାଙ୍କର ଯେଉଁ ବାଘ ଛାଲ ଗୋଡ଼େଇ ରୁହନ୍ତି, ନହେଲେ ମଧ୍ୟ ସେ ସବୁବେଳେ ସେ ଲଙ୍ଗଳା ଅବସ୍ଥାରେ ରହନ୍ତି ଏବଂ ଲୋକମାନେ ତାଙ୍କୁ ପରା କହନ୍ତି ଭୋଳା ବାବା। ଏବଂ ସେ ଖାଲି ସେତିକି ନୁହେଁ, ସେ ଯେଉଁ ତୁମ ସ୍ୱାମୀ ମଧ୍ୟ ଥରେ କ'ଣ ହେଇଥିଲା ନା ମୋ ସହିତ କ'ଣ କରିଥିଲା ଜାଣିଛ? ସେତେବେଳେ ପାର୍ବତୀ ପଚାରିଲେ, କ'ଣ କରିଥିଲେ? ଏଇଭଳି ଭାବରେ ଯେତେବେଳେ ପଚାରିଲେ, ସେତେବେଳେ ଲକ୍ଷ୍ମୀ କହିଲେ, ବହୁତ ଦିନ ତଳର କଥା, ସେ କଥା ତୁମେ ଶୁଣ। ଏକଦା ଆମେ ଯେଉଁ ଲକ୍ଷ୍ମୀ ନାରାୟଣ ଆମେ ଯାଇଥିଲୁ କୈଳାସ ପର୍ବତକୁ ଶିବଙ୍କର ଦର୍ଶନ କରିବା ପାଇଁ ଆମେ ଯାଇଥିଲୁ।
ଏବଂ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଶିବଙ୍କ ପାଖକୁ ଯିବା ପୂର୍ବରୁ କିଛି ଦୂରରେ ମୋ ସ୍ୱାମୀ ନାରାୟଣ ସେ ଭାବିଲେ ଯେ ଶିବ ତ ସବୁବେଳେ ଲଙ୍ଗଳା ହୋଇ ରହନ୍ତି, ସେ ତପସ୍ୟା କରନ୍ତି ଲଙ୍ଗଳା ବାବା। ତେଣୁ ତାଙ୍କର ଯେତେବେଳେ ଆମେ ଧ୍ୟାନ ଭଗ୍ନ କରିବା, ତେଣୁ ଆମେ ଲକ୍ଷ୍ମୀ ମୋ ସହିତ ଯାଉଛି, ତେଣୁ ସେ ଲଙ୍ଗଳା ଅବସ୍ଥାରେ ଦେଖିଲେ ଟିକେ ଖରାପ ଲାଗିବ। ସେଥିପାଇଁ ଭୋଳା ବାବା ସେ ସବୁ ସମୟରେ ଶ୍ମଶାନରେ ରହନ୍ତି, ଲଙ୍ଗଳା ଅବସ୍ଥାରେ ରହନ୍ତି, ଲଙ୍ଗଳା ରହି ସେ ଧ୍ୟାନ କରନ୍ତି। ତେଣୁ ମୋ ସ୍ୱାମୀ ନାରାୟଣ କ'ଣ କଲେ ନା, କିଛି ଦୂରରେ ରହି ସେ ତାଙ୍କର ଯେଉଁ ପାଞ୍ଚଜନ ଶଙ୍ଖଟାକୁ ଫୁଙ୍କିଦେଲେ, ପାଞ୍ଚଜନ ଶଙ୍ଖକୁ ଫୁଙ୍କିଦେଲେ। ଏବଂ ଯେତେବେଳେ ଶିବଙ୍କର କାନରେ ସେ ଧ୍ୟାନ କରୁଛନ୍ତି, ଯେତେବେଳେ କାନରେ ତାଙ୍କର ପାଞ୍ଚଜନ ଶଙ୍ଖ ଶୁଭିଲା, ସେ କ'ଣ ହେଲା ନା, ସେ କ'ଣ ନା ସତର୍କ ହୋଇଗଲେ। ଶିବ ସେତେବେଳେ ସତର୍କ ହୋଇଗଲେ ଏବଂ ଗୁଡ଼େଇ ବୁଡ଼େଇ ହୋଇଗଲେ। ଏବଂ ଲକ୍ଷ୍ମୀ ସେତେବେଳେ ପାର୍ବତୀଙ୍କୁ ଲକ୍ଷ୍ମୀ କହୁଛନ୍ତି ଯେ ଆମେ ଆସିଛୁ ବୋଲି ଯେତେବେଳେ ଜାଣିପାରିଲେ ତୁମର ସ୍ୱାମୀ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ପାଖରେ ଥିବା ତାଙ୍କର ଗୋଟେ ବ୍ୟାଘ୍ର ଚର୍ମ, ମାନେ ବାଘର ଚମଡ଼ାକୁ ସେ ପାଖରେ ରଖନ୍ତି, ସେଇଟାକୁ ସେ ଘୋଡ଼େଇ ହୋଇଗଲେ। ତାଙ୍କର ଯେଉଁ ଅଣ୍ଟାରେ ଏଇଭଳି ଭାବରେ ତାଙ୍କର ଯେଉଁ ଗୁପ୍ତ ଅଙ୍ଗକୁ ସେ ଘୋଡ଼େଇ ହେଲେ। କିନ୍ତୁ ସେ ଯେଉଁ ବାଘର ଚମଡ଼ାଟି କ'ଣ ସେଥିରେ ରହୁଛି, ସେ ଖସି ପଡ଼ିଲା। ସେତେବେଳେ ଶିବ ଗୋଟେ ଉପାୟ କ'ଣ କଲେ ନା, ସାପକୁ ସେ ବେକରୁ କାଢ଼ିଲେ, ଗୋଟେ ସାପକୁ ବେକରୁ କାଢ଼ିଲେ ଏବଂ ତାକୁ କ'ଣ କଲେ ନା, ଗାମୁଛା ଭଳି ସେଇ ଯେଉଁ ବାଘ ବ୍ୟାଘ୍ର ଚର୍ମକୁ ତାକୁ ଭିଡ଼ି ଧରିଲେ, ଗାମୁଛା ଭଳି କରି ତାକୁ ଭିଡ଼ି ଧରିଲେ। ଏବଂ ମା ଲକ୍ଷ୍ମୀ ମଧ୍ୟ ପାର୍ବତୀଙ୍କୁ ଏଇଭଳି ଶୁଣାଉଛନ୍ତି ଯେ ସାପକୁ ବାଘ ଛାଲ ଉପରେ ଭଲ ଭାବରେ ସେ ଭିଡ଼ି ଧରିଲେ। ତାପରେ କ'ଣ ହେଲା ନା, ଏଇ ଯେ କେଡ଼େ ମାନେ ତାପରେ ଅଡ଼ୁଆ କାଣ୍ଡ କଲେ। ତାପରେ ଆପଣଙ୍କର ଯେଉଁ ତୁମର ସ୍ୱାମୀ ସେ କ'ଣ ଗୋଟେ ଅଡ଼ୁଆ କାଣ୍ଡ ସେ କ'ଣ କଲେ, ତାପରେ କ'ଣ ଘଟିଲା ତୁମେ ଶୁଣିବ? ପାର୍ବତୀ ବହୁତ ଉତ୍ସାହିତ ହୋଇ ପଡ଼ିଲେ ଯେ ଉତ୍ସୁକତାର ସହିତ ସେ ପଚାରିଲେ, କ'ଣ ଘଟିଲା ତାପରେ? ନା, ତାପରେ ମାତା ଲକ୍ଷ୍ମୀ କହୁଛନ୍ତି ଯେ ଆମେ ତ ଗରୁଡ଼ ଉପରେ ବସିଥିଲୁ, ଆମେ ଗରୁଡ଼ ଉପରେ ବସି ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ନାରାୟଣ କ'ଣ କଲେ ନା, ଆଉ ଥରେ ସେ ଯେଉଁ ପାଞ୍ଚଜନ ଶଙ୍ଖକୁ ତାଙ୍କର ଦ୍ୱାର ଦେଶରେ ମାନେ ବଜେଇ ଦେଲେ ପାଞ୍ଚଜନ ଶଙ୍ଖକୁ। ଶିବ ଯେତେବେଳେ ଜାଣିଲେ ଯେ ଲକ୍ଷ୍ମୀ ନାରାୟଣ ଆସୁଛନ୍ତି, ସେ ଆମକୁ ପାଛୋଟି ଆଣିବା ପାଇଁ ନା, ସେ ଆମକୁ ପାଛୋଟି ଆଣିବେ। ତେଣୁ ସେ ତାପରେ କ'ଣ କଲେ ନା, ଶିବ ସେଇ ସାପରେ ତାଙ୍କର ଯେଉଁ ବ୍ୟାଘ୍ର ଚର୍ମ ତାଙ୍କର ଅଣ୍ଟାରେ ଭିଡ଼ିଛନ୍ତି, ତାପରେ ସେ ଆମକୁ ପାଛୋଟି ଆଣିବା ପାଇଁ ସେ କୈଳାସ ପର୍ବତରୁ ତଳକୁ ଓହ୍ଲେଇ ପଡ଼ିଲେ। ସେତେବେଳେ ମୁଁ ଦେଖିଲି ଯେ ତୁମ ସ୍ୱାମୀ ସେ ତାଙ୍କର ଦେହ ସାରା ମାନେ ପାଉଁଶ ବୋଳା ହେଇଛି। ତୁମର ସ୍ୱାମୀ ଯେଉଁ ଭୋଳାନାଥ, ଏବଂ ତାଙ୍କର ଦେହ ସାରା ପାଉଁଶ ବୋଳା ହେଇଛି ଏବଂ ବେକରେ ସେ ସାପମାନଙ୍କୁ ଗୋଡ଼େଇ ଧରିଛନ୍ତି ଏବଂ ଅଣ୍ଟାରେ ତାଙ୍କର ବ୍ୟାଘ୍ର ଚର୍ମ ଏବଂ ଗୋଟେ ସାପକୁ ଗଣ୍ଠି କରି ସେଇ ଯେଉଁ ବ୍ୟାଘ୍ର ଚର୍ମକୁ ତାକୁ ଅଣ୍ଟାରେ ତାକୁ ଗଣ୍ଠି କରି ବାନ୍ଧି ରଖିଛନ୍ତି। ଏବଂ ଆମେ ଯେତେବେଳେ ଗରୁଡ଼ ପୃଷ୍ଠରୁ ଓହ୍ଲେଇ ଆସିଲୁ, ଶିବଙ୍କର ଅଣ୍ଟାର ଯେଉଁ ସାପଟି ସେ ସେତେବେଳେ ବନ୍ଧା ହେଇଥିଲା ଏବଂ ଗରୁଡ଼ ଟିକେ ଦୂରରୁ ଚାହିଁ ସାପକୁ ଅନାଇ ଦେଲେ। ସାପକୁ ଯେତେବେଳେ ଅନାଇ ଦେଲେ, ସେତେବେଳେ କ'ଣ ହେଲା, ଏଇ ଯେଉଁ ସାପ ସେ ଶିବଙ୍କର ତାର ଅଣ୍ଟାରେ ରହିଛି, ଶିବଙ୍କ ପାଖରେ ରହିଛି, ତେଣୁ ସେ ଫଁ ଫଁ କରି ଗର୍ଜନ କରିବାକୁ ଲାଗିଲା। ସେତେବେଳେ ଗରୁଡ଼ କହିଲେ, ରେ ସାପ, ତୁ ଶିବଙ୍କର ଅଣ୍ଟାରେ ଗୁଡ଼ା ହେଉଛୁ, ସେଇଥିପାଇଁ ତୁ ସେଇଟାକୁ ଉଚିତ ସ୍ଥାନ ମନେ କରି, ଉଚିତ ସ୍ଥାନ ଏବଂ ପାତ୍ର ମନେ କରି ତୁ ବେଶୀ ଗର୍ଜନ କରୁଛୁ, ତୋର ସାହସ ବଢ଼ିଯାଉଛି। ହଉ ଟିକେ ତୁ ଟିକେ ବାହାରକୁ ଆ ନା, ତୁ ଟିକେ ବାହାରକୁ ଆସି ଆସେ, ତାପରେ ତୋର ମୋର ଦେଖାହେବ। ଏଇଭଳି ଯେତେବେଳେ ଗରୁଡ଼ କହିଦେଲେ, ଯେଉଁ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଯେତେବେଳେ ଏକଥା କହିଦେଲେ, ସାପ ଭାବିଲା ମୁଁ ଏଠି ରହିଲେ ବହୁତ ଗୋଳମଳିଆ ହେଇଯିବ। ତେଣୁ ଗରୁଡ଼ କ'ଣ କଲେ ନା, ଗରୁଡ଼କୁ ଦେଖି ଯେତେବେଳେ ସାପ ସେ ବ୍ୟାଘ୍ର ଚର୍ମର ଯେଉଁ ଗଣ୍ଠି, ଯେଉଁ ସାପ ଗଣ୍ଠି ଶିବ ପକାଇଥିଲେ, ସେ ଗଣ୍ଠିରୁ ସେ ଆସ୍ତେ ଆସ୍ତେ ହୁଗୁଳି ଯିବାକୁ ଲାଗିଲେ ଗରୁଡ଼ଙ୍କୁ ଦେଖି। ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ହୁଗୁଳି ଯାଇ ସେ ଦୌଡ଼ି ଦୌଡ଼ି ତାର ଯେଉଁ କୌଣସି ଗାତ ଅଛି, ସେ ଗାତ ଭିତରକୁ ଚାଲିଗଲା ସାପ। ସାପ ପଳେଇଗଲା। ତାପରେ ଯେଉଁ ଶିବଙ୍କର ଅଣ୍ଟାରେ ଯେଉଁ ବ୍ୟାଘ୍ର ଚର୍ମଟି ଭିଡ଼ା ହେଇଥିଲା, ସେ କ'ଣ ରହିବ ଆଉ? ସାପକୁ ପରା ସେ ଦଉଡ଼ି ଭଳି ଗଣ୍ଠି କରି ସେ ବାନ୍ଧି ରଖିଥିଲେ। ତାପରେ ଯେତେବେଳେ ସାପ ପଳେଇଗଲା, ସେଇ ଯେଉଁ ବ୍ୟାଘ୍ର ଚର୍ମଟି ଶିବଙ୍କର ଅଣ୍ଟାରୁ ତଳେ ଖସି ପଡ଼ିଲା। ତାପରେ ଲକ୍ଷ୍ମୀ କହୁଛନ୍ତି ଯେ ମୁଁ ସେତେବେଳେ ଏଇ ଯେଉଁ ଶିବଙ୍କର ଉଲଗ୍ନ ଅବସ୍ଥାକୁ ଦେଖି, ଲଙ୍ଗଳା ଅବସ୍ଥାକୁ ଦେଖି ମୁଁ ମୁଣ୍ଡକୁ ତଳକୁ କରିଦେଲି। ସେତେବେଳେ ମୋର ସ୍ୱାମୀ ନାରାୟଣ ସେ ମୋତେ ଟିକେ ଅନେଇଲେ, ତାପରେ ଶିବଙ୍କୁ ମଧ୍ୟ ଟିକେ ଅନେଇଲେ। ତାପରେ ସେ କରିବେ କ'ଣ? ମାନେ ଏଇଭଳି ଭାବରେ ଶିବ ତ ଉଲଗ୍ନ ହୋଇଛନ୍ତି, ତାପରେ ଲକ୍ଷ୍ମୀ ଅଛନ୍ତି। ତାପରେ ଲକ୍ଷ୍ମୀ କହୁଛନ୍ତି ପାର୍ବତୀଙ୍କୁ, ଇଏ ତୁମ ସ୍ୱାମୀଟି? ଯେ ପାର୍ବତୀ ଚିନ୍ତା କଲେ, କେଡ଼େ ବଡ଼ ଅପମାନ ଦେଲା ମୋତେ ଲକ୍ଷ୍ମୀ, କେଉଁଠି ମୋର ସ୍ୱାମୀ ସେ ଲଙ୍ଗଳା ହୋଇ ଏଇଭଳି ଭାବରେ ବୁଲୁଛି, ଲକ୍ଷ୍ମୀ ମୋ ଆଗରେ ଏଇଭଳି ଭାବରେ ଅପମାନ କରିଦେଲେ, କାହିଁକି ମୋର ସ୍ୱାମୀ ଏଇଭଳି ଭାବରେ ଲଙ୍ଗଳା ହେଉଛନ୍ତି କେଜାଣି? ପାର୍ବତୀ ତ ମୁହଁ ତଳକୁ ସେ କରିଦେଲେ। ତାପରେ ସେ ମଧ୍ୟ ତାଙ୍କର ସ୍ୱାମୀଙ୍କ ସମ୍ପର୍କରେ ଭାବିଲେ ଯେ ସବୁବେଳେ ସବୁ ଦେବତା ଆସିଲେ, କିନ୍ତୁ ମୋର ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯେ ସେ ଶିବ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ମଧ୍ୟ ଲକ୍ଷ୍ମୀ ଆହୁରି ଗୋଟେ କହିଦେଲେ ଯେ ତୁମର ସ୍ୱାମୀ ସେ ଭିକ ମାଗନ୍ତି। ପାର୍ବତୀଙ୍କୁ କହିଦେଲେ, ପାର୍ବତୀଙ୍କୁ ବହୁତ ବାଧିଲା ଏବଂ ସେ ତୁମର ଯେଉଁ ଭିକ ମଗା ସ୍ୱାମୀ ସେ ବର୍ତ୍ତମାନ ଆସୁନାହାନ୍ତି କାହିଁକି? ଏଇଭଳି ଭାବରେ କହିବାରୁ ଯେତେବେଳେ ଲକ୍ଷ୍ମୀଙ୍କର ଏଇଭଳି କଥା କହିଦେଲେ, ସେତେବେଳେ ପାର୍ବତୀ ମଧ୍ୟ ଆଉ ଛାଡ଼ିଲେ ନାହିଁ।
ତାଙ୍କର ମଧ୍ୟ ମନେ ପଡ଼ିଗଲା। ସେ ମଧ୍ୟ ଲକ୍ଷ୍ମୀଙ୍କୁ କହିଦେଲେ ଯେ ତୁମର ସ୍ୱାମୀ ପରା ଭିକ ମାଗିବାକୁ ଯାଇଥିଲେ ଯେଉଁ ବଳିଙ୍କ ଦ୍ୱାରକୁ, ସେ କ'ଣ ତୁମର ସ୍ୱାମୀ କ'ଣ ଭିକାରୀ ନୁହଁ କି? ସେ ପରା ଭିକାରୀ, ମାନେ ଭିକ ମାଗିବା ପାଇଁ ଥରେ ଯାଇଥିଲେ। ଲକ୍ଷ୍ମୀ କହିଲେ, ହଁ, ସତ କଥା ତ। ପାର୍ବତୀ ତାଙ୍କୁ ମଧ୍ୟ ଅପମାନ କରିଦେଲେ ଯେ ଲକ୍ଷ୍ମୀ ତାଙ୍କର ଯେଉଁ ସ୍ୱାମୀ ମଧ୍ୟ ସେ ଭିକ ମାଗିବାକୁ ଥରେ ଯାଇଥିଲେ। ତେଣୁ ଲକ୍ଷ୍ମୀ ମଧ୍ୟ ମୁହଁ ତଳକୁ କରିଦେଲେ। ଏଇଭଳି ଭାବରେ ଦୁଇଙ୍କ ଭିତରେ ଏଇଭଳି ଚାଲିଲା। ତାପରେ ତାଙ୍କର ଯେତେବେଳେ ତାଙ୍କୁ ଅପମାନିତ ହେଲା ଯେ ଭିକାରୀ କହିଦେଇଛନ୍ତି ଶିବଙ୍କୁ, ଏଇଟା ପାର୍ବତୀଙ୍କୁ ବହୁତ ବାଧିଛି। ସେତେବେଳେ ସେ ପର୍ଯ୍ୟନ୍ତ ମଧ୍ୟ ଶିବ ସେଇ ଯେଉଁ ସଭାରେ ପହଞ୍ଚି ନାହାନ୍ତି। ତେଣୁ ଯେଉଁ ପାର୍ବତୀ ଆଉ ସମ୍ଭାଳି ପାରିଲେ ନାହିଁ। ତାଙ୍କର ଅପମାନ କରାଗଲା, ତାଙ୍କର ସ୍ୱାମୀଙ୍କର ଅପମାନ ତାଙ୍କ ଆଗରେ କରାଯାଇଛି। ପୁଣି ଲଙ୍ଗଳା କହିଥିଲେ, ପୁଣି ତାଙ୍କୁ ମାନେ କହିଲେ ଯେଉଁ ଭିକାରୀ। ତେଣୁ ଯେତେବେଳେ ଶିବ ନ ଆସିଲେ, ସେଇ ନିଜେ ଯେଉଁ ମା ପାର୍ବତୀ ସେ ଶିବଙ୍କୁ ଖୋଜିବା ପାଇଁ ସେ କୈଳାସ ପର୍ବତ ଆଡ଼କୁ ସେ ଅଗ୍ରସର ହେଲେ। କାରଣ ସ୍ୱାମୀଙ୍କର ନିନ୍ଦା ତାଙ୍କୁ ଖରାପ ଲାଗିଲା ଯେ ସ୍ୱାମୀଙ୍କର ନିନ୍ଦା ଯଦି ଅନ୍ୟ କେହି ଯଦି ତା ଆଗରେ କୁହେ, ସେଇଟା ନିଶ୍ଚିତ ଭାବରେ ସ୍ତ୍ରୀକୁ ଖରାପ ଲାଗିବ। ଏବଂ କୌଣସି ସ୍ତ୍ରୀ ଯଦି ତାଙ୍କର ଯେଉଁ ସ୍ୱାମୀଙ୍କର ନିନ୍ଦା ଅନ୍ୟ ଆଗରେ କୁହେ, ସେଇଟା ମଧ୍ୟ ଖରାପ, ସେ ନର୍କଗାମୀ ହେବେ। ଏଇଭଳି ଭାବରେ ଯେତେବେଳେ ତାଙ୍କର ଯେଉଁ ନିନ୍ଦା କରିଛନ୍ତି, ତାଙ୍କର ସ୍ୱାମୀଙ୍କର ନିନ୍ଦା କରିଛନ୍ତି, ତେଣୁ ସେ କ'ଣ କଲେ ନା ସେ ମଧ୍ୟ କୈଳାସ ପର୍ବତ ଆଡ଼କୁ ଗଲେ। ଏବଂ ପାର୍ବତୀ ମଧ୍ୟ କହିଦେଇଥିଲେ ଯେ ବଳି ଦ୍ୱାରରେ ମଧ୍ୟ ଯେଉଁ ବିଷ୍ଣୁ ମଧ୍ୟ ଭିକାରୀ ହୋଇ ଥରେ ଦାନ ମାଗିବା ପାଇଁ ଯାଇଥିଲେ, ଭିକାରୀ ହୋଇଥିଲେ। ଏଇଭଳି ଭାବରେ ଦୁଇ ଜଣଙ୍କର ଯେଉଁ କଥାବାର୍ତ୍ତା ଗୁଡ଼ିକ ପରସ୍ପରକୁ ଲକ୍ଷ୍ମୀଙ୍କୁ ମଧ୍ୟ କିଛିଟା ଖରାପ ଲାଗିଲା, ପାର୍ବତୀଙ୍କୁ ମଧ୍ୟ ଖରାପ ଲାଗିଥିଲା। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଶିବ ପହଞ୍ଚି ନାହାନ୍ତି। ତେଣୁ ସେ କୈଳାସ ପର୍ବତ ନିକଟକୁ ଚାଲିଲେ, ମାତା ପାର୍ବତୀ ଚାଲିଲେ। ପାର୍ବତୀଙ୍କୁ ବହୁତ ଖରାପ ଲାଗିଛି, ସେ ମାନେ ତୁମୁଳ କାଣ୍ଡ କରିଦେବେ। ସେ ଶିବଙ୍କୁ ଖୋଜିବା ପାଇଁ ଯାଉଛନ୍ତି। ପାର୍ବତୀ ତାକୁ ବହୁତ ବାଧିଛି ନା, ତେଣୁ ନାରୀକୁ ବାଧିଛି, ସେ ପ୍ରଳୟଙ୍କାରୀ ସୃଷ୍ଟି କରିଦେବା ପରି ମାତା ପାର୍ବତୀ ସେ ଯେତେବେଳେ କୈଳାସ ପର୍ବତରେ ମନେ ମନେ ଖୋଜୁଛନ୍ତି ଯାଇକରି ଶିବଙ୍କୁ, ଏବଂ ଦେଖିଲେ ଯେଉଁ ଶିବ ଏକ ପଥର ଉପରେ ବସି ସେ ତାଙ୍କର ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ଏବଂ ସେ କ'ଣ କଲେ, ସେଠାରୁ ଯାଇ ଯେଉଁ ଜୋରରେ ତାକୁ ଶିବଙ୍କୁ ଡାକିଲେ ଯେ ତୁମେ ଏଠାରେ କ'ଣ କରୁଛ? ସେତେବେଳେ ମାତାଙ୍କର ଯେଉଁ ଡାକରେ ଶିବଙ୍କର ମଧ୍ୟ ଧ୍ୟାନ ଭଗ୍ନ ହୋଇଗଲା। ଏବଂ ସେତେବେଳେ ସେ କହିଲେ ଯେ ତୁମେ କ'ଣ ଜାଣୁନା, ମୁଁ ବର୍ତ୍ତମାନ ତପସ୍ୟାରେ ଅଛନ୍ତି, ତପସ୍ୟାରେ ନିମଗ୍ନ ରହିଛି। ସେତେବେଳେ ସେ ମଧ୍ୟ ଯେଉଁ ସମସ୍ତ ଘଟଣା ଶିବଙ୍କ ନିକଟରେ ଯେ କହିଲେ ଯେ ତୁମେ ଏଇଭଳି କାହିଁକି କରୁଛ? ତୁମେ ତୁମର ଯେଉଁ କର୍ମ, ତୁମର ନିଜର କର୍ମ ପାଇଁ ତୁମକୁ ଅନ୍ୟମାନେ ଯାହା ନିନ୍ଦା କଲେ ତୁମେ ନିଜେ ସହ ଠିକ୍ ଅଛି, କିନ୍ତୁ ତୁମର ଯେଉଁ କର୍ମ ପାଇଁ ମୋତେ ଯଦି ଅନ୍ୟମାନେ କେହି ନିନ୍ଦା କରିବେ, ସେଇଟା ମୋତେ ମୁଁ ଆଉ ସହିପାରିବି ନାହିଁ। ତେଣୁ ତୁମର କର୍ମ ପାଇଁ ତୁମେ ନିନ୍ଦା ସହ ଠିକ୍ ଅଛି, କିନ୍ତୁ ଲକ୍ଷ୍ମୀ ଆଜି ସ୍ୱର୍ଗରେ ମୋତେ ଯେଭଳି ଭାବରେ ଅପମାନିତ କଲା ଯେ ତୁମେ କ'ଣ ସବୁବେଳେ ସାପ ଗୋଡ଼େଇ ହେଉଛ ଏବଂ ସବୁ ସମୟରେ ଲଙ୍ଗଳା ହୋଇ ରହୁଛ। ସେତେବେଳେ ଶିବ କହିଲେ, ହଁ, ମୁଁ ତ ସବୁ ସମୟରେ ସାପ ଗୋଡ଼ାଇ ହୋଇ ରହେ ଏବଂ ଲଙ୍ଗଳା ମଧ୍ୟ ହୁଏ। ତାପରେ କହିଲେ, ତୁମେ କ'ଣ ଥରେ ଲକ୍ଷ୍ମୀଙ୍କ ଆଗରେ ଲଙ୍ଗଳା ହେଇଥିଲ? ଶିବ କହିଲେ, ହଁ, ଥରେ ମୁଁ ଲକ୍ଷ୍ମୀଙ୍କ ଆଗରେ ମଧ୍ୟ ଥରେ ଲଙ୍ଗଳା ହେଇଥିଲି, ଏଭଳି ଘଟଣା ମଧ୍ୟ ଘଟିଛି। ତାପରେ ପାର୍ବତୀ କହିଲେ ଯେ ଲକ୍ଷ୍ମୀ ମୋତେ କହିଲେ ତୁମେ କ'ଣ ଭିକାରୀ, ସବୁଦିନ କ'ଣ ଭିକ ମାଗୁଛ? ସେତେବେଳେ ପାର୍ବତୀ ଶିବ କହିଲେ, ହଁ, ମୁଁ ପରା ଭିକ ମାଗୁଛି। ଆଉ ଭିକ ନ ମାଗିଲେ ଆମେ ଚଳିବା କେମିତି? ତେଣୁ ଯିଏ ଭିକ ମାଗେ ତାର ସମ୍ମାନ ଚାଲିଯାଏ। ତେଣୁ ଭିକାରୀ କେଉଁଠି ସମ୍ମାନ ପାଏ ନାହିଁ। ତେଣୁ ତୁମେ କାହିଁକି ଭିକ ମାଗୁଛ କହିଲ? ଯେତେବେଳେ ପାର୍ବତୀ ଶିବଙ୍କୁ କହିଲେ ଯେ ତୁମେ କାହିଁକି ଭିକ ମାଗୁଛ, ସେତେବେଳେ ଶିବ କହିଲେ, ଭିକ ନ ମାଗିଲେ ଆମେ ଚଳିପାରିବା ନାହିଁ। ତେଣୁ ସେତେବେଳେ ଲକ୍ଷ୍ମୀଙ୍କର ମନରେ ଗୋଟେ ଆସିଲା ଚିନ୍ତା ଯେ ତୁମେ ଚାଷ କରୁନ। ଚାଷ କଲେ, ସେତେବେଳେ ଶିବ କହିଲେ, ଚାଷ କଲେ ଜମି ଦରକାର, ହଳ ଦରକାର, ଲଙ୍ଗଳ ଏସବୁ, ବଳଦ ଏସବୁ ଦରକାର, ଏସବୁ ଆମେ କେଉଁଠୁ ପାଇବା? ସେତେବେଳେ ଲକ୍ଷ୍ମୀ ତାଙ୍କୁ ଶିବଙ୍କୁ କହିଦେଲେ ଯେ ବିଷ୍ଣୁକୁ କହି ମୁଁ ଧରିତ୍ରୀ ଭଳି, ମାନେ ଧରିତ୍ରୀର ଯେଉଁ ଜାଗା ତୁମକୁ ମଧ୍ୟ ମୁଁ ଆଣିଦେବି। ତାପରେ ବୀଜ, ତୁମେ କହୁଛ ବୀଜ, ତେଣୁ କୁବେର ପରା ତୁମର ଯେଉଁ ଭକ୍ତ, କୁବେରକୁ କହିଲେ ସେ ମଧ୍ୟ ତାଙ୍କ ଭଣ୍ଡାରରୁ ଧାନ ତୁମକୁ ଦେଇଦେବେ। ତାପରେ ଲଙ୍ଗଳ ତୁମେ କହୁଛ, ଲଙ୍ଗଳ ତୁମର ଦରକାର, ଲଙ୍ଗଳ ବଳଭଦ୍ରଙ୍କୁ କହିଲା ମାନେ ସେ ଲଙ୍ଗଳ ଦେଇଦେବେ। ଲଙ୍ଗଳ ତାଙ୍କର ତ ଫାଳ ନାହିଁ। ଶିବ କହିଲେ ତାଙ୍କର ଫାଳ ନାହିଁ, ଫାଳ ନହେଲେ କ'ଣ ହେଲା, ତୁମର ଯେଉଁ ତ୍ରିଶୂଳର ଯେଉଁ ତିନୋଟି ଫାଳ ରହିଛି ସେଇଟାକୁ ଫାଳ କରିଦେବ, ଲଙ୍ଗଳରେ ଯୋଚିଦେବ। ତାପରେ ବଳଦ ଦରକାର ତୁମେ କହୁଛ ତ, ବଳଦ ତୁମର ପରା ଗୋଟିଏ ବଳଦ ଅଛି, ବୃଷଭ ଅଛି। ତାପରେ ତୁମେ ଯମରାଜାଙ୍କୁ କହିବ, ତାଙ୍କର ମହିଷୀକୁ ଦେବେ, ସେ ତାକୁ ଯୋଚିକିରି ଦୁଇଟିକୁ କରି ତୁମେ ଲଙ୍ଗଳ କରି ତାକୁ ହଳ କରିବ। ତାପରେ ଦଉଡ଼ି କହିଲ, ଦଉଡ଼ି କେଉଁଠୁ ଆସିବ? ନା ଦଉଡ଼ି ତୁମର ପରା ସାପ ଗୁଡ଼ିଏ ରହିଛି, ସାପ ଗୁଡ଼ିକୁ ଯଦି ଭିଡ଼ା ଭିଡ଼ି କରିଦେବ ସେ ବହୁତ ବଡ଼ ଲମ୍ବା ଦଉଡ଼ି ହୋଇଯିବ। ତାପରେ ତୁମେ ତ ହଳ କରିବ, ତାପରେ ଚାଷ କରିବ, ଅସୁବିଧା କ'ଣ? ସେତେବେଳେ ଶିବ କହିଲେ ଯେଉଁ ଆମର ଯେଉଁ ତାକୁ ଚରେଇବେ କିଏ? ନା ଆମର କାର୍ତ୍ତିକ ଅଛନ୍ତି। ପାର୍ବତୀ କହିଲେ କାର୍ତ୍ତିକ ବଡ଼ ପୁଅ କାର୍ତ୍ତିକ ଅଛନ୍ତି, ସେ ତ ଆମର ଯେଉଁ ଏହାକୁ ଦେଖାଶୁଣା କରିପାରିବେ, ବଳଦ ଚରେଇ ପାରିବେ, ଅସୁବିଧା କ'ଣ? ସେତେବେଳେ ଶିବ କହିଲେ, ହଁ ଠିକ୍ କହିଲ ଯେ, କିନ୍ତୁ ତୁମର ଏ ଯେଉଁ ଚାଷ କଥା କହୁଛ, ଏ ଚାଷ ଯେତେବେଳେ ଜୋର ବର୍ଷା ହେବ କିମ୍ବା ସୂର୍ଯ୍ୟ କିରଣ ପ୍ରଖର ହେଲେ ତୁମର ଏ ଚାଷ ନଷ୍ଟ ହେଇଯିବ। କିନ୍ତୁ ମୁଁ ମଧ୍ୟ ଚାଷ କରୁଛି, କିନ୍ତୁ ମୁଁ ଯେଉଁ ଚାଷ କରୁଛି, ସେଇ ଚାଷ ଏଇ ଯେଉଁ ସୂର୍ଯ୍ୟ କିରଣରେ କିମ୍ବା ବର୍ଷାରେ କେବେ ହେଲେ ନଷ୍ଟ ହେବ ନାହିଁ। ମୁଁ ଚାଷ କରୁଛି ହୃଷିକେଶ, ମାନେ କୃଷି ହୃଷିକେଶ, ଅର୍ଥାତ୍ ମୁଁ ଚାଷ କରୁଛି, ଭଗବାନଙ୍କର ଚାଷ କରୁଛି, ଭଗବାନଙ୍କର ନାମରେ ମୁଁ ଚାଷ କରୁଛି। ମୋର ସେ ଚାଷ କେବେ ହେଲେ ପ୍ରବଳ ସୂର୍ଯ୍ୟ କିରଣରେ ସେ ନଷ୍ଟ ହେବ ନାହିଁ କି ବର୍ଷାରେ ମଧ୍ୟ ନଷ୍ଟ ହେବ ନାହିଁ। ଲକ୍ଷେ ସୂର୍ଯ୍ୟ ମଧ୍ୟ ତାର କୌଣସି କ୍ଷତି କରିପାରିବ ନାହିଁ। ମୁଁ ଭଗବାନଙ୍କ ପାଦରେ ଭକ୍ତି ରୂପକ ଚାଷ କରୁଛି। ତେଣୁ ଏଇଭଳି ଭାବରେ ଭଗବାନ ଶିବ ପାର୍ବତୀଙ୍କୁ ଏଇଭଳି ଭାବରେ ବୁଝେଇଥିଲେ। ତେଣୁ ଆପଣମାନେ ଜାଣିଲେ ଯେ କାହିଁକି ଥରେ ଶିବ ଲକ୍ଷ୍ମୀଙ୍କ ନିକଟରେ କାହିଁକି ସେ ଉଲଗ୍ନ ହୋଇଥିଲେ ଏବଂ ତାପରେ ଲକ୍ଷ୍ମୀ ଏବଂ ପାର୍ବତୀଙ୍କର ଯେଉଁ ବିବାଦ ଏବଂ ଲକ୍ଷ୍ମୀଙ୍କୁ ଯେଉଁ ଶିବଙ୍କୁ ଲଙ୍ଗଳା, ତାଙ୍କର ଯେଉଁ ସାପୁଆ କହିବା ଏବଂ ଭିକାରୀ କହିବା, ଏସବୁ କଥାର ଯେଉଁ ଉତ୍ତର କିଭଳି ଭାବରେ ଶିବ ପ୍ରଦାନ କରିଥିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ହର ହର ମହାଦେବ। ଜୟ ଦେବୀ ପାର୍ବତୀ।